ଆଜି ଗଜପତି ଜିଲ୍ଲାରେ ୧୬ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ ୩ଗୋଟି ଆରଟିପିସିଆର ମାଧ୍ୟମରେ ୧୯ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି କରୋନା ସଂକ୍ରମିତ ଅଞ୍ଚଳକୁ ଦେଖିଲେ ଗୋସାଣୀ ବ୍ଲକରୁ ଜଣେ, କାଶୀନଗର ବ୍ଲକରୁ ଜଣେ, ଆର୍ ଉଦୟଗିରି ବ୍ଲକରୁ ୪ ଜଣ, ରାୟଗଡ଼ା ବ୍ଲକରୁ ଜଣେ, ମୋହନା ବ୍ଲକରୁ ୨ ଜଣ, ପାରଳାଖେମୁଣ୍ଡି ଅଞ୍ଚଳରୁ ୯ ଜଣ, ନିକଟ ଆନ୍ଧ୍ର ଅଞ୍ଚଳରୁ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜିର କରୋନା ଚିହ୍ନଟ ଅଞ୍ଚଳକୁ ଦେଖିଲେ ପାରଳାଖେମୁଣ୍ଡିର Ankasahi, Gandhinagar, Friends Colony, Shriya Palace, DHS Paralakhemundi ଏବଂ ବାଟଗୋଡ଼ ସାହି ସହ Tarangada, Sabarpalli, Mohana, block office Rayagada, Hadubangi, R Udayagiri, Covid hospital R Sitapur ଆଦି ଗ୍ରାମାଞ୍ଚଳରୁ ଏହି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ରାଜ୍ୟ କରୋନା ସଂକ୍ରମିତ ତାଲିକାକୁ ଦେଖିଲେ ଗଜପତି ଜିଲ୍ଲାରେ ମୋଟ ୩୬୦୩ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ୩୪୧୦ ଜଣ ସୁସ୍ଥ ହୋଇଛନ୍ତି। ୨୩ ଜଣ ନିଜର ଜୀବନ ହାରିଥିବା ବେଳେ ୧୬୯ ଜଣ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ରାଜ୍ୟ କରୋନା ସଂକ୍ରମିତ ତାଲିକାରେ ଗଜପତି ଜିଲ୍ଲା ୨୬ ନମ୍ବର ସ୍ଥାନରେ ହିଁ ରହିଛି। AK14 TV reporting, Paralakhemundi.